ପ୍ରନ୍ କରି ଖାଇଥିବେ, ନହେଲେ ପୋଟଳ କରି ଖାଇଥିବେ। ଆପଣମାନେ କ'ଣ କେବେ ପ୍ରନ୍ ଆଉ ପୋଟଳ କରିର କମ୍ବୋ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ଆଜି ହିଁ ଟ୍ରାଏ କରନ୍ତୁ। ତ ଫାଷ୍ଟ ମୁଁ ପ୍ରନ୍କୁ ଭଲ ଭାବରେ ଚୋପା ଛଡ଼େଇକି, ଧୋଇକି, ସେଥିରେ ହଳଦୀ ଲୁଣ ଆଡ଼୍ କରିକି ମ୍ୟାରିନେଟ୍ କରିକି ସାଇଡ଼୍ କରି ରଖିଦେଇଥିଲି। ତାପରେ କିଛି ପୋଟଳ ଆଉ ଆଳୁକୁ ନେଇକି ପୋଟଳର ଚୋପା ଛଡ଼େଇକି ପୋଟଳକୁ 2 ପିସ୍ ଆଉ ଆଳୁକୁ 4 ପିସ୍ କରି କାଟି ସାରିଲା ପରେ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଥିଲି। ଦେନ୍ ତେଲ ଯେତେବେଳେ ଗରମ ହେଇଯାଇଥିଲା, ସେତେବେଳେ ପୋଟଳକୁ ଦେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ତାପରେ ପୋଟଳ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଟି ସାରିଲା ପରେ ବାକି ତକ ରଖିଥିବା ଆଳୁକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ଆଳୁ ଆଉ ପୋଟଳ ଭାଜି ସାରିଲା ପରେ କଡ଼େଇରେ ଯେତିକି ତେଲ ଥିଲା, ସେଇ ତେଲରେ ମୁଁ ମ୍ୟାରିନେଟେଡ଼ ବାଲା ପକାଇ ଦେଇଥିଲି ପ୍ରନ୍। ତାପରେ ପ୍ରନ୍କୁ 5ରୁ 6 ମିନିଟ୍ ଭଲ ଭାବରେ କଡ଼ା କରିକି ଭାଜି ସାରିଲା ପରେ ରେଡ଼ି ହେଇଯାଇଥିଲା ଏଠି ଆମର ପ୍ରନ୍ର ଭଜା। ତ ଏବେ ଚାଲନ୍ତୁ କରି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ତେଲରେ ଅଳ୍ପ ଟିକେ ଚିନି, କିଛି ଡ୍ରାଏ ସ୍ପାଇସେସ୍ ଦେଇଦେଇଥିଲି। ତାପରେ ଅଳ୍ପ ଟିକେ ତାକୁ ଜିରା ଦେଇକି ଜିରା ଫୁଟିଗଲା ପରେ ଆଉ ଆମର ଚିନି କ୍ୟାରାମେଲାଇଜ୍ ହେଇସାରିଲା ପରେ ଏଠି ମୁଁ ଆଡ଼୍ କରିଦେଇଥିଲି ଗୋଟେ ଚାମଚ ପାଖାପାଖି ଲଙ୍କାଗୁଣ୍ଡ। ଦେନ୍ ଲଙ୍କାଗୁଣ୍ଡକୁ ମିକ୍ସ କରିକି ସେଥିରେ ମୁଁ ଆଡ଼୍ କରିଦେଇଥିଲି ଛୋଟ ଛୋଟ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଦେନ୍ ଅଳ୍ପ ଟିକେ ନାକୁ ଦେଇଦେଇଥିଲି ମୁଁ ଲୁଣ। ଲୁଣ ଦେଇକି ଭଲ ଭାବରେ ଭାଜି ସାରିଲା ପରେ 3 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ, ଦେନ୍ ଗୁଣ୍ଡ ମସଲା, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କଶ୍ମୀରୀ ଲାଲ ମିର୍ଚ ଆଉ ଫିସ୍ ମସଲା ଦେଇକି ଭଲ ଭାବରେ କଷିଦେବା। ଦେନ୍ ଅଳ୍ପ ଟିକେ ନାକୁ ପାଣି ଦେଇଦେବା, ଯେମିତିକି ମସଲା ତଳେ ନ ଲାଗିବ। ପାଣି ଦେଇ ସାରିଲା ପରେ ତାକୁ 4ରୁ 5 ମିନିଟ୍ ଭଲ ଭାବରେ ଆଉ ଥରେ ମସଲା କଷି ସାରିଲା ପରେ ଆଡ଼୍ କରିଦେବା ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ। ଦେନ୍ ଟମାଟୋକୁ ସଫ୍ଟ ହେବାକୁ ଦେବା। ଯେତେବେଳେ ଆମର ଟମାଟୋ ସଫ୍ଟ ହେଇଯିବ, ଦେନ୍ ସେଥିରେ ଭଜା ହେଇଥିବା ଆଳୁ, ପୋଟଳ ଆଉ ଚୁଙ୍ଗୁଡ଼ି ଦେଇକି 4ରୁ 5 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। କଷି ସାରିଲା ପରେ ପାଣି ଦେଇକି ଭଲ ଭାବରେ ସବୁଗୁଡ଼ିକ ମିକ୍ସ କରିକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଆମର ଆଳୁ ବି ପରଫେକ୍ଟଲି ସିଝିଯାଇଛି ଆଉ ଆମର ତରକାରୀ ବି ଅଲମୋଷ୍ଟ ରେଡ଼ି ହେଇଛି। ଲାଷ୍ଟକୁ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ରେଡ଼ି ହେଇଯାଇଥିଲା ଆମର ପ୍ରନ୍ ପୋଟଳ ଆଳୁର କରି।